ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏସ୍ଏଫ୍ଡିଆର୍ ମିସାଇଲର ପରୀକ୍ଷଣ। ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କ୍ଷମତା ରହିଛି 120 କିଲୋମିଟର। ଡିଆର୍ଡିଏଲ୍ ଓ ଡିଆର୍ଡିଓ ପକ୍ଷରୁ ବିକଶିତ କରାଯାଇଛି ଉନ୍ନତ ଜ୍ଞାନକୌଶଳଯୁକ୍ତ କ୍ଷେପଣାସ୍ତ୍ର। ବିଜୁବାବୁଙ୍କର ଆଜି 105ତମ ଜୟନ୍ତୀ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ବିଜେଡି ନେତା ଓ କର୍ମୀଙ୍କୁ ନବୀନଙ୍କ ଆହ୍ୱାନ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏ ଦଳର ସାଇକେଲ ରାଲି। ପ୍ରଧାନମନ୍ତ୍ରୀ ବି ଟଲମ୍ୟାନଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ରିମାଣ୍ଡର ଶେଷ ଦିନରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ବାରଙ୍ଗ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା ସିବିଆଇ। ଅଞ୍ଜନା କହିଲେ, ଷଡ଼ଯନ୍ତ୍ର ଦିଗ ପଦାକୁ ଆଣୁ ତଦନ୍ତକାରୀ ସଂସ୍ଥା। ରାସ୍ତା ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଆଠଗଡ଼ ଖୁଣ୍ଟୁଣିରେ ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ଶହ ଶହ ଗାଡ଼ି। ଏଣେ ଉତ୍କଟ ପାନୀୟ ଜଳ ସଙ୍କଟକୁ ନେଇ ଅନୁଗୁଳ ମହିଧରପୁର ହାଟ ଛକରେ ଗରା ମାଠିଆ ରଖି ମହିଳାଙ୍କ ରାସ୍ତାରୋକ। ଶିମିଳିପାଳ ଅଭୟାରଣ୍ୟରେ ସମ୍ପୂର୍ଣ୍ଣ ଲିଭିନି ନିଆଁ। ଜଙ୍ଗଲର ପ୍ରାୟ 30ଟି ସ୍ଥାନରେ ଠାକୁଠା ଅଗ୍ନିକାଣ୍ଡ ଘଟୁଥିବା ସୂଚନା। କରଞ୍ଜିଆ ରେଞ୍ଜ ଅଞ୍ଚଳରୁ ଆସିଲା ନୂଆ ଚିତ୍ର। ସେପଟେ ବାଲିଗୁଡ଼ା ଚିଙ୍ଗିରିଗାଁ ଜଙ୍ଗଲରେ ନିଆଁକୁ ଆୟତ୍ତ କଲା ବନ ବିଭାଗ। ବିନିକା ଜୁଲୁଞ୍ଜା ଗାଁରେ ଦୁଃଖଦ ଘଟଣା। ବାହାଘର ସାରି ଶାଶୁଘରକୁ ବିଦା ବେଳେ କନ୍ୟାର ଅକାଳ ବିୟୋଗ। କାନ୍ଦି କାନ୍ଦି ଅଚେତରୁ ଉଦ୍ଘାତରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ଗତକାଲି ରାତିରେ ଧୁମଧାମରେ ହୋଇଥିଲା ବାହାଘର। ଏବଂ ବିଶ୍ୱର 40,000 ବିଶ୍ୱବିଦ୍ୟାଳୟ ମଧ୍ୟରୁ ଶ୍ରେଷ୍ଠ 100ରେ ଭାରତର 12। ଆଇଆଇଟି ବମ୍ବେ, ଦିଲ୍ଲୀ, ମାଡ୍ରାସ ଓ ଖଡ଼ଗପୁର ସହ ସ୍ଥାନ ପାଇଛି ଜେଏନ୍ୟୁ। ପୋଖରିଆଲ କହିଲେ, ନୂଆ ଶିକ୍ଷା ବ୍ୟବସ୍ଥାର ସକାରାତ୍ମକ ପ୍ରଭାବ, ହେଲେ ଓଡ଼ିଶାରୁ ନାହିଁ ଗୋଟିଏ ବି ଶିକ୍ଷାନୁଷ୍ଠାନ।